ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଆଶାୟୀ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ବିଜୟ କୁମାର ସେଠୀ ଏକ ସାମ୍ବାଦିକ ସମ୍ମିଳନୀରେ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ରେମୁଣା ଏକ ଶିଳ୍ପ ଓ କୃଷି ସମୃଦ୍ଧ ଅଞ୍ଚଳ ହୋଇଥିବା ସତ୍ତ୍ୱେ ରେମୁଣା ନିର୍ବାଚନ ମଣ୍ଡଳୀର ବ୍ୟାପକତା ଦୃଷ୍ଟିରୁ ତାର ବିକାଶ ହୋଇନାହିଁ। ରେମୁଣାରେ ଅଧିକାଂଶ ଶିଳ୍ପ ବନ୍ଦ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଟମାରଣା, ନଦୀ ଜଳର ପରିଚାଳନା ଓ ପର୍ଯ୍ୟଟନର ବିକାଶ ଆଦି ବହୁ ସମସ୍ୟା ରହିଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଏସବୁ ପ୍ରସଙ୍ଗ ଉପରେ ବିଜେପି ଦୃଷ୍ଟି ଦେଇ ସାମୂହିକ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ରେମୁଣାରେ ଅନେକ କିଛି ସମ୍ଭାବନା ଅଛି। ରେମୁଣାରେ ଯଦି ଦୃଢ଼ ନେତୃତ୍ୱ ଏବଂ ସମସ୍ତଙ୍କର ସହଯୋଗ ମିଳିବ, ରେମୁଣା ଯେମିତି ମୁଁ ସଦାବେଳେ କହୁଛି ଯେ ଓଡ଼ିଶାର ଦ୍ୱିତୀୟ ଶିଳ୍ପ ହବ୍, ଇଣ୍ଡଷ୍ଟ୍ରିଆଲ ହବ୍ ଯେମିତି କଳିଙ୍ଗନଗର ପରେ ରେମୁଣା। ତେଣୁକରି ଆମର ଯେଉଁ ଶିଳ୍ପ ଗୁଡ଼ିକ ରୁଗ୍ଣ ହୋଇପଡ଼ିଛି, ତା'ର ଉନ୍ନତି ପାଇଁ ଚେଷ୍ଟା କରିବା ଏବଂ ଜଳ ଉତ୍ସ ଯେତିକି ଦେଇଛନ୍ତି ପ୍ରକୃତି ଆମ ପାଖରେ, ଯେତିକି ନଦ ନାଳ ସବୁ ଅଛି, ତା'ର ପୁନରୁଦ୍ଧାର କରି କେମିତି ତାକୁ ଚାଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରିପାରିବାଠୁ ଆରମ୍ଭ କରି ଆପଣ ସଲ୍ଟ ରୋଡ଼ ହେଉ କିମ୍ବା କମ୍ୟୁନିକେସନ୍ ବ୍ୟବସ୍ଥା ଭିତରେ ଯେମିତି ଖନ୍ତାପଡ଼ାରୁ ଆସିଲା ସେ ରାସ୍ତା ଗୋଟେ, ଆପଣଙ୍କର ବରୁଣ ସିଂ ସେ ରାସ୍ତା, ସେସବୁ PWD ନେବା କଥା। ବହୁତ ଗମନାଗମନ ପାଇଁ ଅସୁବିଧା ହେଉଛି ଲୋକଙ୍କର। ଏମିତି ସାମଗ୍ରିକ ବିକାଶ ସହିତ ଆମେ ଚେଷ୍ଟା କରିବୁ ସାଧାରଣ ଲୋକର ସମସ୍ୟାଟାକୁ ଲୋକଲୋଚନକୁ ଆଣିବା ଏବଂ ତାର ନିରାକରଣ କରିବା ପାଇଁ ଚେଷ୍ଟିତ ରହିବା ଭାବରେ। ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଚୟନ କରାଗଲା ହିତାଧିକାରୀ, ବହୁତ ମାତ୍ରାରେ ଅନିୟମିତତା ହେଇଛି। ଅନେକ ଯେତେବେଳେ ଆମେ ଗାଁ ଗଣ୍ଡାକୁ ବୁଲୁଛୁ, ଅନେକ ଥିଲାବାଲା ଲୋକ, ଯାହାର ପକ୍କା ଘର ଅଛି, ଚାକିରି କରିଛନ୍ତି, ସେମାନେ ସକ୍ଷମ ଲୋକ, ସେମାନେ ସବୁ ଘର ପାଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ତା ଦେହରୁ ମାନେ ସେ ସୁଯୋଗ ମିଳିନି। ସେ କଥା ତ ଅଛି। ବାକି ମୋ ଘର ଯେତେବେଳେ ସରକାର କଲେ, ତାକୁ ଯେଉଁ କ୍ରାଇଟେରିଆ ଗୁଡ଼ା କରାହେଇଛି, ଯଦି ଗୋଟେ ଜଏଣ୍ଟ ପ୍ରପର୍ଟି ଅଛି ତିନି ଭାଇଙ୍କ ନାଁରେ, କିନ୍ତୁ ସେ ଅନ୍ୟ ଦୁଇ ଭାଇ ତାକୁ ୱିଲ୍ ନ କରିବା ପର୍ଯ୍ୟନ୍ତ ପାଇପାରୁନି। ଏ ସମସ୍ତ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି କେମିତି ସାଧାରଣ ଗରିବ ଲୋକଟେ ଘରଟେ ପାଇପାରିବ, ତା ପାଇଁ ମଧ୍ୟ ଗୋଟେ ମୁହିମ ମୁଁ ଆରମ୍ଭ କରିବି ଏବେ।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।